ପ୍ରତ୍ୟେକ ଦଶା, ଅନ୍ତର୍ଦଶା ବତାଏ ଆଗକୁ କ'ଣ ହେବାର ଅଛି। ମାନେ ଧରାଯାଉ ଆଗକୁ ଶନିରେ ଶୁକ୍ର ମହାଦଶା ଆସିବାର ଅଛି, କିମ୍ବା ଧରାଯାଉ ତୋର ଶୁକ୍ର ମହାଦଶା ଆସିବାର ଅଛି। କେତୁ ମହାଦଶା ଭିତରେ ବେଳକୁ କେତୁ ପରେ ଶୁକ୍ର ଆସିବ। କେତୁ ତୋତେ ପ୍ରିପାରେସନ୍ କରେଇବ ଶୁକ୍ର ମହାଦଶାରେ ଇନ୍ କରିବା ପାଇଁ। କେଉଁ ଟାଇମ୍ଟା? ଯେତେବେଳେ କେତୁ ମହାଦଶାର ଲାଷ୍ଟ ସରି ଆସୁଥିବ, ତ ତତେ ଯୋଟେ ଲୋକ ଆସିଲା ତୋ ଲାଇଫରେ, ସମ୍ପୂର୍ଣ୍ଣ ଧ୍ୱଂସ, ପ୍ରଳୟ, ବର୍ବାଦ କରିକି ପଳେଇଲା। ତତେ ଗୋଟେ ଜିନିଷ ପ୍ରତି ଭୟ କରେଇଦେଲା। ତୁ ଜୀବନରେ ରିଜଲ୍ଭ ନେଉଛୁ, ସଂକଳ୍ପ ନେଉଛୁ ଯେ ମୋ ଜୀବନରେ କିଏ ବି ଆସନ୍ତୁ, ମୁଁ ପାଖ ମଡ଼େଇ ଦେବି ନାହିଁ। ତୁ ଇଏ ଦଶା ଅନ୍ତର୍ଦଶା ପୂର୍ବରୁ ଯଦି ଯିବୁ ସେ ଏରିଆରେ, ସ୍କୁଲରେ ପଚାରିବୁ, ଏ ଲୋକଟା କେମିତିଆ, ଏ ବାୟାଟା, ସମସ୍ତଙ୍କ ସହିତ ମିଶିଯାଏ, ସମସ୍ତଙ୍କ ପାଖରେ ଆସିକି ବସୁଛି। ହଁ, ଠିକ୍ ଅଛି। ତା ମାନେ ଏଇଆ ଯେ ଏ ଲୋକଟା ଆସିଲା ଆଉ କ'ଣ କହୁଛି, ଯଦି ମିସ୍ ହ୍ୟାଣ୍ଡେଲ୍ କଲୁ ତାହେଲେ ଇଏ ତ ଧ୍ୱଂସ ପ୍ରଳୟ ବର୍ବାଦ କରିକି ଗଲା, ବାକି ଯିଏ ଆସିବ ନା ତ ମହାଧ୍ୱଂସ, ମହାପ୍ରଳୟ, ମହାବର୍ବାଦ କରିକି ଯିବ। ଟ୍ରେନିଂ ଦେଉଛି ସେ ଅନ୍ତର୍ଦଶାଟା ଯେ ଆଗକୁ ତୋ ଜୀବନରେ ଆହୁରି ବହୁତ ଲୋକ ଆସିବାର ଅଛି, ତେଣୁ ଦୟା କରିକି କାହାକୁ ବିଶ୍ୱାସ କରନି, କାହାକୁ ରିଲାଏବିଲିଟିକୁ ନେନି, କାହାକୁ ପାଖକୁ ମାଡ଼ିବାକୁ ଦେଇନି, ଆଉ କାହା ସହିତ କୌଣସି ପ୍ରକାର ପର୍ସନାଲ କନେକ୍ସନ୍, ପର୍ସନାଲ ସେଠୁ ଚେୟାରଟା ନେଇ ହେବ ଡାଇନିଂରୁ ମିନ୍ସ ତୋ ଦାୟରା ଏରିଆକୁ ଆସିବାକୁ ଦିଏ। କିପ୍ ଆୱେ, ଗୋଟେ ଡିଷ୍ଟାନ୍ସରେ ରଖ। ଯଦି ଲୋକକୁ ବିଶ୍ୱାସ କରିକି ପାଖକୁ ଆଣିଲୁ, ତାହେଲେ ୟାଠୁ ଡବଲ ମାଡ଼ ଖାଇବୁ, ୟାଠୁ ଡବଲ ଧୋକା ଖାଇବୁ। ତେଣୁ ଲାଇଫରେ ଯିଏ ବି ଆସୁଛି ଆସୁ, ତାକୁ ମାନେ dash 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 and dash କହିପାରିବାର ଦମ ଥିବା ଦରକାର। ଯେହେତୁ ତୋର କୌଣସି ସ୍ୱାର୍ଥ ନାହିଁ। ସେତେବେଳେ ତୋର ସ୍ୱାର୍ଥ ତୋ ସ୍କୁଲଟା ଥିଲା, ପାଦ ଧରୁଥିଲୁ, ତେଲ ମାରୁଥିଲୁ। ଏବେ ତୋ ଲାଇଫରେ କିଛି ସ୍ୱାର୍ଥ ନାହିଁ। ତେଣୁ କିଏ ଆଇଲେ ଢୋ, କିଏ ରହିଲେ ଢୋ, ହେଲେ ଢୋ, ନହେଲେ ଢୋ। କିଏ ଶିଖେଇକି ଗଲା? ଗୋଟେ ଅନ୍ତର୍ଦଶାଟା ଶିଖେଇକି ଗଲା। କ'ଣ ପାଇଁ ଶିଖେଇଲା ନା ଆଗକୁ ହୋଲ୍ ଅଫ୍ the ମହାଦଶାର ଅନ୍ତର୍ଦଶା ଗୁଡ଼ାକ। ଧରାଯାଉ ଶନିରେ ଶନି ଗଲା, ଶନିରେ ବୁଧ ଗଲା, ଗେମ୍ ଷ୍ଟାର୍ଟ ହେଲା। ଶନିରେ କେତୁ ଆସିଲା, ଗୋଟେ ଗୋଟେକି ଠୋକିଲା, ଫୁଲ୍ ସନ୍ନ୍ୟାସ ଦେଇଦେଲା। କେତୁ ଛୁଡ଼ାଏ ଖେତ, କେତ ଛୁଡ଼ାଏ ଖେତ। କେତୁ ମିନ୍ସ ଗୋଟେ ଗ୍ରହ ଯିଏ କ୍ରୂର ଅଟେ, ପାପୀ ଅଟେ, ବିଚ୍ଛେଦାତ୍ମକ ଅଟେ ଏବଂ ଭୟକାରକ ଅଟେ, ଭ୍ରମକାରକ ଅଟେ, ଭୁଲକାରକ ବି ଅଟେ। ଏସବୁ ସତ୍ତ୍ୱେ ପ୍ରଚଣ୍ଡ ଆଧ୍ୟାତ୍ମିକ ବି ଅଟେ, ସନ୍ନ୍ୟାସର ବି କାରକ ଅଟେ, ମୋକ୍ଷ ମୁକ୍ତିର କାରକ ଅଟେ। ଏତିକି ପଏଣ୍ଟ ବୁଝିବା ଦରକାର। ତ ସିଏ ଶନିର କେତୁ ଅନ୍ତର୍ଦଶାରେ ସେ ବେସ୍ଟା ବନେଇଦେଲା। କ'ଣ ବନେଇଲା? ଭଲ କି ଖୋବିକି ମେଣ୍ଟାଲିଟିରୁ ବୈରାଗ୍ୟ ଦେଇକି ତୋ ଭିତରେ ସିଞ୍ଚନ କରିଦେଲା, ସ୍ପ୍ରେ ଏନର୍ଜି ଦେଇଦେଲା। ତାପରେ ଶନିରେ କେତୁ ସରିଗଲା, ବୈରାଗ୍ୟ ଭାବନା, ବିଚ୍ଛେଦାତ୍ମକ ଭାବନା, ଭ୍ରମ, ଭୁଲ, ଭୟ, ଭକୁଆ ସବୁ ବନେଇଦେଲା। କେତୁ ଯେ ଭକୁଆ ପ୍ଲାନେଟ୍ ବି, ଲୋକଙ୍କୁ ଭକୁଆ ବନେଇଦିଏ, ଭକୁଆ ବି ବନେଇବ, ପରାକ୍ରମଯୁକ୍ତ ଭକୁଆ। ତୃତୀୟସ୍ଥ କେତୁ, ପରାକ୍ରମ ସ୍ଥାନରେ କେତୁ ବସିଲା, ବଳର ସହିତ ଭକୁଆ ବନେଇବ ହେଲା, ଭକୁଆ ହେଇଗଲୁ।
ବଳର ସହିତ ଭକୁଆ ବି।
ତା ଆଗକୁ କ'ଣ? ଶୁକ୍ର ମହାଦଶା ଆସିଲା। କ'ଣ? ଭଲ ଭଲ ଭରେ ଭୋଗ, ଭରେ ମାନେ କ'ଣ କୁହନ୍ତି, ଭ୍ରମାତ୍ମକ ସ୍ଥିତି, ଭରେ ଭକୁଆ ସବୁ ଆଣିକି ସଜେଇ ସଜେଇ ଏକଦମ ସ୍ପେଶାଲ ଗିଫ୍ଟ, ବୁଝିହେଉଛି? ପୁରା ମୟୂରଭଞ୍ଜ କେନ୍ଦୁଝରରୁ ଚାଲିକି ଆସିବ। କିନ୍ତୁ ସେଠି କେତୁ ଆଗରୁ କ'ଣ କରିଦେଇଛି? ଭୟ, ଭୁଲ, ବିଭ୍ରାଟ ସବୁ କରିଦେଇକି ରଖି।
ଛୋଟକାଟିଆଟା ମୋର ବଡ଼ ବାଲା।
ହଁ, ତ ସେ ସମୟରେ ସେ ଶୁକ୍ର ଅନ୍ତର୍ଦଶା ଆସୁ କି ଆଉ କିଛି ଅନ୍ତର୍ଦଶା ଆସିଯାଉ, ଏ ଲୋକ କ'ଣ କହିବ? ଛାଡ଼ ଛାଡ଼, ଥିବାକୁ ଦେ, ଦରକାର ନାହିଁ। କିଛି ଗ୍ୟାରେଣ୍ଟି ଅଛି ଶଳା ମୁଣ୍ଡରେ ଚଢ଼ିକି ନ ଝାଡ଼ା କରିଦେଉ? କନସେପ୍ଟ ବୁଝିହେଉଛି? ତେଣୁ ଏଇଟା it is a basic concept. ଆଚ୍ଛା, ଯେତେବେଳେ ଶୁକ୍ର ସରିଯିବ, ତାପରେ ଶନିରେ ସୂର୍ଯ୍ୟ ଆସିବ, ସୂର୍ଯ୍ୟ ପରେ ଆସିବ ଚନ୍ଦ୍ରମା, ମଙ୍ଗଳ, ରାହୁ, ବୃହସ୍ପତି ସରିବ। ସୂର୍ଯ୍ୟରୁ ଗଣି ଚାଲ ଅପ୍ ଟୁ ବୃହସ୍ପତି ପର୍ଯ୍ୟନ୍ତ, କେଉଁଠି ବି ଆଉ ତତେ ଭୋଗ କରିବା ପାଇଁ
ଟାଇମ୍ ଦେବୁ
ନାଇଁ, ମାନସିକତା ଦେବନି। ସେଇଠି ଆଇଲା